ଭଗ୍ନ ସଂଖ୍ୟା କ'ଣ? ଭଗ୍ନ ସଂଖ୍ୟା କ'ଣ? ଦେଖନ୍ତୁ, ଆକ୍ଷରିକ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ମାନେ ଆମେ ଏହା ପୂର୍ବରୁ ମଧ୍ୟ ବି ପଢ଼ିଛେ, କିନ୍ତୁ ଯଦି ଆମେ ଗୋଟେ ସହଜ ଭାଷାରେ ବୁଝିବାକୁ ଯିବା କି ଭଗ୍ନ ସଂଖ୍ୟାଟା କ'ଣ? ଭଗ୍ନ ସଂଖ୍ୟା, ଭଗ୍ନର ମାନେ ହେଉଛି ଭଙ୍ଗା, ଭଗ୍ନର ମାନେ ଭଙ୍ଗା। ତ ଯଦି ଆମେ ଆକ୍ଷରିକ ଶବ୍ଦରେ ଆମେ ଜାଣିବାକୁ ଚେଷ୍ଟା କରିବା, ତ ଆମେ ଲେଖିପାରିବା ଭଙ୍ଗା ସଂଖ୍ୟା। କ'ଣ ଲେଖିପାରିବା ପିଲାମାନେ? ଭଙ୍ଗା ସଂଖ୍ୟା, ଭଙ୍ଗା ସଂଖ୍ୟା। ତ ଭଙ୍ଗା ସଂଖ୍ୟାଟା କ'ଣ? ଭଙ୍ଗା ସଂଖ୍ୟାଟା କ'ଣ? ମନେକର ଗୋଟେ ସଂଖ୍ୟା ହେଉଛି 1। ଗୋଟେ ସଂଖ୍ୟା କେତେ? 1। ଗୋଟେ ସଂଖ୍ୟା ହେଉଛି 1। ଆଉ ସେଇ ସଂଖ୍ୟାଟାକୁ ଆମେ ଗୋଟେ ଆୟତକାର ଚିତ୍ରରେ ଦର୍ଶେଇବା, ଗୋଟେ ଆୟତକାର ଚିତ୍ରରେ ଦର୍ଶେଇବା। ତ ଏଇ ଯେଉଁ ସମୁଦାୟ ଯେଉଁ ଆୟତକ୍ଷେତ୍ରଟି ଅଛି, ଏଇ ଆୟତକ୍ଷେତ୍ରଟିକୁ ଆମେ 1 ବୋଲି କହିବା। କ'ଣ କହିବା? 1 ବୋଲି କହିବା। ଯେତେବେଳେ ସମ୍ପୂର୍ଣ୍ଣ ସଂଖ୍ୟାଟି ଅଛି, ତାକୁ ଆମେ 1 ବୋଲି କହିବା। କ'ଣ କହିବା? 1 ବୋଲି କହିବା। ତ ବର୍ତ୍ତମାନ ଯଦି ଆମେ ତାକୁ ଦୁଇ ଭାଗ କରିବା, ଦୁଇ ଭାଗ କରିବା, ଦୁଇ ଭାଗ କଲେ କ'ଣ? ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ, ଏଟା ଗୋଟେ ଭାଗ। ଏ ଯେଉଁ ଦୁଇ ଭାଗ ହେଲେ, 1 ଆଉ 2, ଦୁଇ ଭାଗ, ଦୁଇ ଜଣ ଯାର ସମାନ ଭାଗ, ପୁରା ସମାନ ସମାନ ଭାଗ, ଦୁଇ ଜଣ ଯାକ ସମାନ ଭାଗ। ସମାନ ଭାଗ ମାନେ ଦୁଇ ସମାନ ଭାଗକୁ ନେଇକି ଏଇ ଏକଟା ଗଢ଼ା, ଦୁଇ ସମାନ ଭାଗକୁ ନେଇକି ଏକଟା ଗଢ଼ା। ତାପରେ ଯଦି ଆମେ ଆହୁରି ଭାଗେ କରିଦେବା, ଆହୁରି ଭାଗେ କରିଦେବା, ଏଟା ଦୁଇ ଭାଗ ନେଇକି ଏକ ସଂଖ୍ୟା ଗଢ଼ା। ତ ଏଠି ଯଦି ଆମେ ଆଉ ଭାଗେ କରିଦେବା, ହେଲେ 2, 3, 4, କେତେ? 1, ଏଟା 2, ଏଟା 3, ହେଲେ ଏଟା 4। ତାପରେ ଆମେ ଚାରି ଭାଗ ହେଇଗଲା। ତ ବର୍ତ୍ତମାନ କ'ଣ? ଚାରି ସମାନ ଭାଗ ଏକ ସଂଖ୍ୟା ଗଢ଼ା, ଚାରି ସମାନ ଭାଗ ଏକ ସଂଖ୍ୟା ଗଢ଼ା, ଏକ ସଂଖ୍ୟା। ତ ଆମେ କହିପାରିବା ଏକ ସଂଖ୍ୟାଟା ବର୍ତ୍ତମାନ ଏଠି ଅଛି କେତେ? ଚାରିଟି ସମାନ ଭାଗ, ସମାନ ଭାଗ। ତ କୌଣସି ବି ସଂଖ୍ୟା, କୌଣସି ସଂଖ୍ୟା କ'ଣ ହୁଏ? କେତେ ସମାନ ଭାଗକୁ ନେଇକି ଗଢ଼ିଥାଏ, ସେତିକି ସମାନ ଭାଗକୁ ନେଇକି ଗଢ଼ିଥାଏ। କୋଉଟା ଚାରି ସମାନ ଭାଗ ହେଇପାରିବ, 100 ସମାନ ଭାଗ ହେଇପାରିବ, 1000 ସମାନ ଭାଗ ବି ହେଇପାରିବ। ତ କିନ୍ତୁ ଏଇଠି ଆମେ ଏଇ ଆୟତକ୍ଷେତ୍ରଟାକୁ ଚାରି ଭାଗ, ଚାରିଟା ଚାରି ଭାଗରେ ବିଭକ୍ତ କରିବା, ଚାରିଟି ସମାନ ଭାଗକୁ ଏକରେ ଗଢ଼ା ହେଇଛି। ତ ଯଦି ଆମେ ବର୍ତ୍ତମାନ ଏଇ ଗୋଟେ ଯେଉଁ ଭାଗକୁ ଆମେ କ'ଣ କଲେ? ରଙ୍ଗ କରିଦେଲେ। ଗୋଟେ ଭାଗକୁ ଆମେ ରଙ୍ଗ କଲେ, ଗୋଟେ ଭାଗକୁ ଆମେ ରଙ୍ଗ କଲେ। ତ ଏଇ ଯେଉଁ ରଙ୍ଗ କଲେ, ଆମେ ବର୍ତ୍ତମାନ ଦେଖିବା, ତ ଆମେ ବର୍ତ୍ତମାନ କ'ଣ ଜାଣିଛେ ଏଇ ସଂଖ୍ୟା ବିଷୟରେ? ଆମର ବର୍ତ୍ତମାନ କ'ଣ ଜାଣିଲେ? ଏଇ ସଂଖ୍ୟାରେ ସମାନ ଚାରୋଟି ଭାଗ ଅଛି, ଚାରୋଟି ଭାଗ, ଚାରୋଟି ସମାନ ଭାଗ, ଚାରୋଟି ସମାନ ଭାଗ। ଆଉ ଏକଟି ଭାଗ, ଗୋଟେ ଭାଗ, ଯେଉଁ ଏକଟି ଭାଗ ହେଉଛି କ'ଣ? ରଙ୍ଗ କରାହେଇଛି, ରଙ୍ଗ କରାଯାଇଛି ହେଲା। ତ ଆମକୁ ଏଠି ପ୍ରଶ୍ନ ଆସିବ, କେତେ ଅଂଶ ଏକ ସଂଖ୍ୟାର କେତେ ଅଂଶ ରଙ୍ଗ କରାଯାଇଛି, କେତେ ଅଂଶ ରଙ୍ଗ କରାଯାଇଛି? ଠିକ ଅଛି। ତ ଏଠି ଆମେ କ'ଣ ଦେଖିବା? ଏଠି ଆମର କେତେ ଅଂଶ? ଗୋଟେ ଅଂଶ ରଙ୍ଗ କରାଯାଇଛି। କେତେ? ଗୋଟେ ଭାଗ ଆମର ରଙ୍ଗ କରାଯାଇଛି, ସରି, ଗୋଟେ ଭାଗ ଆମର ରଙ୍ଗ କରାଯାଇଛି। ସମାନ ଭାଗ କେତେଟା ଅଛି? ଚାରିଟା ଅଛି। ତ ଆମେ କ'ଣ କରିବା ବର୍ତ୍ତମାନ? ଗୋଟେ ଗାର କାଟିବା, ତା ତଳକୁ ଲେଖିବା 4। ଏଇଟା ହେଉଛି ଚାରି ସମାନ ଭାଗ ରଙ୍ଗ କରାଯାଇଥିବା। ଏଟା ହେଉଛି ଆମେ ଲେଖିପାରିବା ରଙ୍ଗ କରାଯାଇଥିବା ଭାଗ। ଏଟା ସମୁଦାୟ ଥିବା ଭାଗ, ସମୁଦାୟ ଥିବା ଭାଗ। ତ ସମୁଦାୟ ଥିବା ଭାଗ, ତ ରଙ୍ଗ କେତେ ଭାଗ କରାଯାଇଛି? ରଙ୍ଗ ଏକ ଭାଗ କରାଯାଇଛି। ସମୁଦାୟ ଭାଗ କେତେ? 1, 2, 3, 4, 4। ତ କେତେ ଅଂଶ ରଙ୍ଗ କରାଯାଇଛି? ତ ବର୍ତ୍ତମାନ ଆମେ ଜାଣିଲେ 1/4 ଅଂଶ ରଙ୍ଗ କରାଯାଇଛି। କେତେ କରାଯାଇଛି? 1/4 ଅଂଶ କରାଯାଇଛି। ତାପରେ ପୁଣି ଯୋଉ ଆମେ କହିବା ଏଇ 1/4 ଏଇଟା କ'ଣ? ଏଇଟା ହଉଛି କ'ଣ? ଗାଣିତିକ ରୂପ। ଗାଣିତିକ ରୂପ କାହାର? ଭଗ୍ନ ସଂଖ୍ୟାର। କାହାର? ଭଗ୍ନ ସଂଖ୍ୟାର ଗାଣିତିକ ରୂପ। ଭଗ୍ନ ସଂଖ୍ୟାର ଗାଣିତିକ ରୂପ। ଏଇ ଯୋଉ ଗାଣିତିକ ରୂପରେ ଏଠି ଯୋଉ ଆମର ଏଇଟା ହଉଛି ଡିଭାଇଡ ଚିହ୍ନ ବା ଆମେ ହରଣ ଚିହ୍ନ ବି କହିପାରିବା। ତ ଏଇଠି କ'ଣ ୟାର ଉପରକୁ ଯୋଉ ଅଛି ୟାକୁ କୁହାଯାଏ ଲବ, ଆଉ ଏଇ ଗାରର ତଳ ଭାଗରେ ଥିବା ତଳ ଉପର ଭାଗଟାକୁ ଲବ କୁହାଯିବ, ତଳ ଭାଗଟାକୁ ହର କୁହାଯିବ। ଗାଣିତିକ ରୂପରେ କେମିତି ଲେଖାଯିବ? ଲବ ହରଣ ହର, ଲବ ହରଣ ହରଣ। ଏଇଟା ହଉଛି ଗାଣିତିକ ରୂପ କାହାର? ଭଗ୍ନ ସଂଖ୍ୟାର। ଭଗ୍ନ ସଂଖ୍ୟାର ଗାଣିତିକ ରୂପ ହଉଛି ଏଇଟା ଲବ ବାଇ ହର। ତ ଏଇଟା ଆମର ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା ବିଷୟରେ ଆମର ଟିକେ ଆଇଡିଆ ହେଲା। ତ ଭଗ୍ନ ସଂଖ୍ୟା ଆମେ କ'ଣ?